ବାସନ୍ତୀ କ୍ରିଏସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ନୂଆ ଆଇଟମ୍ ଦେଖେଇବାକୁ ଯାଉଛି। ତା ହେଉଛି ନେପାଳୀ ସାଲ୍। ନେପାଳୀ ସାଲ୍ କେମିତି ତିଆରି ହୁଏ, ମୁଁ ସେଇ ଜିନିଷଟା ଆପଣମାନଙ୍କୁ ଦେଖନ୍ତୁ ଆଜି କରିକି। ଏସବୁ ନେପାଳୀ ସାଲ୍ ମୁଁ ତିଆରି କରିଛି। ଇଏ ଗୋଟିଏ ସାଲ୍, ଆ ଦେହରେ ସବୁ ଲେସ୍ ଦେଇକିରି ପୁରୁଣା ଧୋତି କପଡ଼ା ଏବଂ ପୁରୁଣା ଶାଢ଼ୀ କପଡ଼ାରେ ଲେସ୍ ଲଗେଇକିରି ମୁଁ ନେପାଳୀ ସାଲ୍ ତିଆରି କରୁଛି। ଏ ହେଲା ସବୁ ଲେସ୍। ଆପଣମାନେ ଏଇ ଲେସ୍ ଦେଇପାରିବେ। ଆପଣମାନେ ଇଏ ହେଉଛି ଗୋଟେ ଲେସ୍, ଆପଣମାନେ ଏ ଲେସ୍କୁ ବି ତା କରରେ ଦେଇପାରିବେ। ଇଏ ହେଉଛି ଲେସ୍, ଆପଣମାନେ ଏ ଲେସ୍କୁ ବି ଏମିତି କରରେ ଦେଇକିରି ସିଲେଇ କରିପାରିବେ। ତାପରେ ଇଏ ଗୋଟେ ପ୍ରକାର ଲେସ୍, ଏ ଲେସ୍କୁ ବି ଦେଇକି ତିଆରି କରିପାରିବେ। ଏଇଭଳି ବିଭିନ୍ନ ପ୍ରକାର ଲେସ୍ ମାର୍କେଟରେ ମିଳୁଛି। ଆପଣମାନେ ଯେକୌଣସି ଲେସ୍ ଆଣିକିରି ସେ ସାଲର କଡ଼ରେ ଦେଇକିରି ଆପଣମାନେ ସିଲେଇ କରିପାରିବେ ସିଲେଇ ମେସିନରେ। ତାପରେ ଇଏ ହେଉଛି ଗୋଟେ ଲେସ୍। ଏଇଭଳି ବିଭିନ୍ନ ପ୍ରକାର ଲେସ୍ ମାର୍କେଟରେ ମିଳୁଛି। ଆପଣମାନେ ଦେଖନ୍ତୁ, ମୁଁ ଏ ସାଲ୍ ସବୁ ତିଆରି କରିଛି। ଇଏ ଗୋଟେ ସାଲ୍, ଇଏ ଗୋଟେ ସାଲ୍, ଏଥିରେ ଧଳା ଲେସ୍ ଦିଆହେଇଛି। ଇଏ ଗୋଟେ ସାଲ୍ ଦେଖନ୍ତୁ, ଏଥିରେ ଧଳା ଲେସ୍ ଦିଆହେଇଛି। ଇଏ ବି ଗୋଟେ ସାଲ୍ ଦେଖନ୍ତୁ, ଏଥିରେ କଳା ଲେସ୍ ଦିଆହେଇଛି। ଦେଖନ୍ତୁ, ଏସବୁ ସାଲ୍ ମୁଁ ତିଆରି କରିଛି, କିନ୍ତୁ ବର୍ତ୍ତମାନ ମୁଁ ଆଜି ଗୋଟେ ସାଲ୍ ଆପଣଙ୍କୁ କରିକି ଦେଖେଇବାକୁ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପୁରୁଣା ଧୋତି କପଡ଼ା, ଏଇଟା ହେଉଛି ପୁରୁଣା ଶାଢ଼ୀ ଗୋଟେ, ଧଳାରେ ଲାଲ ପ୍ରିଣ୍ଟ ଶାଢ଼ୀ ଗୋଟେ। ଆପଣ ଧଳାରେ ଲାଲ ପ୍ରିଣ୍ଟ ହଉ କିମ୍ବା ଗ୍ରୀନ୍ ପ୍ରିଣ୍ଟ ହଉ, ଯେକୌଣସି ପ୍ରିଣ୍ଟ ଆପଣ ଦେଇପାରିବେ। ଶାଢ଼ୀକୁ ଡବଲ କରିକି ପକେଇ ପାରିବେ, ନହେଲେ ଶାଢ଼ୀକୁ ସିଙ୍ଗଲ କରିକି ବି ପକେଇ ପାରିବେ। ଡବଲ କଲେ ଟିକେ ମୋଟା ହେବ, ସିଙ୍ଗଲ କଲେ ଟିକେ ପତଳା ହେବ। ଏ ଶାଢ଼ୀଟା ରହିଲା ମଝିରେ, ତଳେ ଗୋଟେ ଧୋତି କପଡ଼ା, ଉପରେ ଗୋଟେ ଧୋତି କପଡ଼ା, ଆଉ ତଳେ ଗୋଟେ ଧୋତି କପଡ଼ା। ଆକୁ ଦେଇକିରି ଆପଣ ଆଗେ ସେଟ୍ କରିବେ। ଆପଣ କେମିତି ସେଟ୍ କରିବେ ଦେଖନ୍ତୁ। ମୁଁ ଏଇଟାକୁ ଆଗରୁ ସେଟ୍ କରିଛି, ଆଉ ସେଟ୍ କରିକି ମୁଁ ବର୍ତ୍ତମାନ ଆଉ ଗୋଟେ ଦେଖେଇବି। ଏମିତି ଆକୁ ସେଟ୍ କରିକିରି ଦେଖନ୍ତୁ, ସେଟ୍ କରିକି ଆକୁ ଏମିତି ସେଟ୍ କରିକି ଏଇଠି ଆକୁ ସିଧା ପକେଇଦେବେ, ତଳେ ବିଛେଇଦେବେ। ତଳେ ବିଛେଇକି ଏଇ ଯେଉଁ ଛୁଞ୍ଚିରେ ସୂତା ପୂରେଇକିରି, ଛୁଞ୍ଚିରେ ସୂତା ପୂରେଇକିରି ଆପଣ ଡିଫରେନ୍ସ ଦୂରରେ ଟିକେ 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 ଗୋଟେ ଗୋଟେ ଷ୍ଟିଚ୍ ଦେବେ। କାରଣ ଏଇ ଷ୍ଟିଚ୍ ମୁଁ ଦେଉଛି ଏଇଥିପାଇଁ ଯେ ମୁଁ ଯେତେବେଳେ ଆକୁ ସିଲେଇ ମେସିନ୍ ଉପରକୁ ନେବି ସିଲେଇ କରିବାକୁ, ତାହେଲେ ଇଏ ସବୁ କ'ଣ କରିବ ନା ଖସି ଖୁସା ପଡ଼ିବ। ତେଣୁକରି ମୁଁ ରଫ୍ ସିଲେଇ ଗୋଟେ ଚାରିପଟାଙ୍କ ଦେଉଛି। ଦେଇକିରି କ'ଣ କରିବି ନା, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ମୁଁ ଏ ନେପାଳୀ ସାଲ କେମିତି ସେଟ୍ କରୁଛି ଆପଣମାନେ ଦେଖନ୍ତୁ। ଇଏ ହେଲା ଗୋଟେ ଧୋତି କପଡ଼ା, ଇଏ ହେଲା ଗୋଟେ ଶାଢ଼ୀ। ଏ ଶାଢ଼ୀଟାକୁ ମୁଁ ଡବଲ କରିକିରି ଦେଖନ୍ତୁ, ଡବଲ କରିକିରି ପକେଇଛି। ଏଥିରେ ତଳେ ଗୋଟେ ଧୋତି କପଡ଼ା ପକେଇଲି, ତାପରେ ଗୋଟେ ଶାଢ଼ୀ କପଡ଼ା ପକେଇଲି, ତାପରେ ଗୋଟେ ଧୋତି କପଡ଼ା ମୁଁ ପକେଇଲି। ତାପରେ ଦେଖନ୍ତୁ, ଏଇ ଯେଉଁ ଧୋତି କପଡ଼ା ପଡ଼ିଲା ଆଉ ଶାଢ଼ୀ ବି ତା ଭିତରେ ପଡ଼ିଲା, ତା ତଳେ ବି ଧୋତି କପଡ଼ା, ୟାକୁ ମୁଁ ସିଲେଇ ମେସିନ୍କି ନେଲେ ଇଏ ସବୁ ଖସି ଖୁସା ପଡ଼ିବ। ତେଣୁ କରିକି ମୁଁ ଗୋଟେ ରଫ୍ ସିଲେଇ ଆ ଦେହରେ କରୁଛି। ଆପଣମାନେ ଦେଖନ୍ତୁ, ମୁଁ କେତେ ଛଡ଼ା ଛଡ଼ାରେ ରଫ୍ ସିଲେଇ କରୁଛି। ପୁରା ଡିଷ୍ଟାନ୍ସରେ ସିଲେଇ କରିବେ। ଏ ସିଲେଇ ଫେର ଖୋଲା ହେବ। ଯେତେବେଳେ ସାଲ ତିଆରି ସରିବ, ଲେସ୍ ଫେସ୍ ସିଲେଇ ସରିବ, ଏ ସିଲେଇଟାକୁ ଆପଣ ଖୋଲିଦେବେ। ଏ ସୂତାଟାକୁ। ସୂତାଟା କେବଳ ଦିଆହେଉଛି ଏଇ ଯେଉଁ ଖସି ଖୁସା ନଯିବ ବୋଲିକି, ମେସିନ୍ ଦେହରୁ ଖସି ନଯିବ ବୋଲିକି ସୂତାଟା ଦିଆହେଲା। ଦେଖନ୍ତୁ, ଏ କଡ଼ଉରାରେ ଏମିତି ରଫ ସିଲେଇ ଗୋଟେ କଲା ପରେ ଏ କଡ଼ ତାର ଏକଡ଼ ଚାରିପଟାଙ୍କ ଗୋଟେ ରଫ ସିଲେଇ ଏମିତି ଦେବେ। ଏତିକି ଏତିକି ଡିଷ୍ଟାନ୍ସରେ ଗୋଟେ ରଫ ସିଲେଇ ଦେବେ। ରଫ ସିଲେଇ କଲା ପରେ ସବୁ ସେଟ୍ ହେଇଗଲା। ସେଟ୍ ହେଇଗଲା ପରେ କ'ଣ କରିବେ ନା, କଇଁଚିରେ ଠିକ୍ ମାପରେ ଏତିକି ଡିଷ୍ଟାନ୍ସରେ ଏ ଧୋତି କପଡ଼ାକୁ କାଟିଦେବେ। ଧୋତି କପଡ଼ାକୁ ଠିକ୍ ସିଧା ସିଧା କାଟିବେ। କାଟିଲେ କ'ଣ ହେବ ଦେଖନ୍ତୁ, କାଟିଲେ କ'ଣ ହେବ ନା, ଆପଣ ଏଟାକୁ ଏମିତି ଭାଙ୍ଗିବେ, ଏ କପଡ଼ାଟାକୁ ଏମିତି ଭାଙ୍ଗିବେ, ତାପରେ ଏ କପଡ଼ାଟାକୁ ଏମିତି ଭାଙ୍ଗିବେ, ଏଟାକୁ ଏମିତି ଭାଙ୍ଗିବେ। ତା ମଝିରେ ଦେଖନ୍ତୁ, ଏଇ ଯେଉଁ ଲେସ୍ ମୁଁ ଦେବି, ଏ ଯେଉଁ ଲେସ୍ ଦିଆହେବ ଦେଖନ୍ତୁ, ଏଇଟାଙ୍କ କପଡ଼ା ଭାଙ୍ଗିକିରି ଏଟାକୁ ଏମିତି ଭାଙ୍ଗିବେ, ତାପରେ ଏଟାକୁ ଏମିତି ଭାଙ୍ଗିବେ, ତା ମଝିରେ ଲେସ୍କୁ ଦିଆହେବ। ଏମିତି ଏମିତି ମଝିରେ ଲେସ୍ ଦେଇକି ସିଲେଇ ମେସିନ୍ ଉପରକୁ ନେବେ, ତାର ଚାରିପଟାଙ୍କ ଏମିତି ସିଲେଇ ଦେବେ। ମୁଁ ଏ ସିଲେଇଟା ଆପଣମାନଙ୍କୁ ନେଇକି ଏ ସାଲ ସିଲେଇ ମେସିନ୍ ଉପରେ ପକେଇକି କେମିତି ଏ ଲେସ୍ ସେଥିରେ ଲାଗୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଟା ହେଲା ଏ ସାଲଟାକୁ ମୁଁ ସେଟ୍ କଲି। ତଳେ ଗୋଟେ ଧୋତି କପଡ଼ା, ମଝିରେ ଗୋଟେ ଶାଢ଼ୀ କପଡ଼ା, ଆଉ ତା ଉପରେ ଗୋଟେ ଧୋତି କପଡ଼ା। ତା ଦେହରେ ବର୍ତ୍ତମାନ ମୁଁ ଲେସ୍ କେମିତି ସେଟ୍ କରିବି ଦେଖନ୍ତୁ। ଏଇଟା ହେଲା ଶାଢ଼ୀ କପଡ଼ା, ତା ଉପରେ ଧୋତି କପଡ଼ାଟାକୁ ଏମିତି ଓଲଟେଇବି। ତା ଦେହରେ ଦେଖନ୍ତୁ ଲେସ୍ ଦେଲି, ଲେସ୍ ଦେଲି। ତା ଦେହରେ ଶାଢ଼ୀ ଆଉ ଗୋଟେ ଧୋତି କପଡ଼ାକୁ ମୁଁ ଏମିତି ମୁଁ ଏଟାକୁ ଏଇ ଯେଉଁ ଶାଢ଼ୀ କପଡ଼ା ତଳେ ଦେଲି, ତା ଉପରେ ଧୋତି କପଡ଼ା, ଆଉ ତା ତଳେ ମଧ୍ୟ ଦେଇଛି ଧୋତି କପଡ଼ା। ତେଣୁ ଏ କପଡ଼ାକୁ ମୁଁ କେମିତି ସେଟ୍ କରୁଛି ଏ ଲେସ୍କୁ ତା ଦେହରେ ଦେଖନ୍ତୁ। ଏମିତି ଲେସ୍ ସେଟ୍ କଲେ, ସେଟ୍ କରି ଏମିତି ଦେଖନ୍ତୁ, ସେଟ୍ କରିକି ଆପଣ ଏମିତି ଷ୍ଟିଚ୍ କରିବେ। ଏକାଥରେ ତ ହେବନି, ଆସ୍ତେ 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 କରିବାକୁ ପଡ଼ିବ। ଆପଣ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ଏମିତି ଏମିତି ତାକୁ ମୋଡ଼ିଦେବେ, ତାପରେ ଆକୁ ଏମିତି ସେଟ୍ କରିବେ, ଆକୁ ଟିକେ ଟାଣିକି ଧରିବେ, ନହେଲେ ଇଏ ଖସିଯିବ ଆଡ଼େ। ଏମିତି ଧରିବେ, ଧରିକିରି ଓ ଏମିତି ତା ଦେହରେ ଏ କପଡ଼ାଟାକୁ ମୋଡ଼ିକିରି ଏମିତି ଧରିବେ। ଏମିତି ଧରିବେ, ତା ଷ୍ଟିଚ୍ କରିବେ, ଦେଖିବେ ତା ତଳ କପଡ଼ା ଯେମିତି ଷ୍ଟିଚ୍ରେ ରହୁଥିବ। ଆକୁ ଟିକେ ଚାପିକି ଧରିବେ, ଏଇଠୁ ଚାପିକି ଧରିକିରି ଷ୍ଟିଚ୍। ଏମିତି ଷ୍ଟିଚ୍ କରିବେ। ଦେଖନ୍ତୁ, ଇଏ ତଳ କପଡ଼ା ବି ସିଲେଇ ହେଉଛି, ଏ ଉପର କପଡ଼ା ବି ସିଲେଇ ହେଉଛି, ଏ ମଝିରେ ଲେସ୍ ମଧ୍ୟ ପଶିକି ସିଲେଇ ହେଉଛି। ଏମିତି ସିଲେଇ କରିବେ।
ତାପରେ ଦେଖନ୍ତୁ, ଆଉ ଗୋଟେ କଥା ଧ୍ୟାନରେ ଶୁଣନ୍ତୁ। ଯଦି ଆପଣ ସାଲଟାକୁ ବଡ଼ କରିବାକୁ ଚାହିଁବେ, ତାହେଲେ ସେ ଶାଢ଼ୀ କପଡ଼ା ଯୋଡ଼ା ହେବ କଟା ହେଇକି, ଆଉ ଧୋତି କପଡ଼ା ବି କଟା ହେଇକି ଯୋଡ଼ା ହେବ। ଆପଣ ଯେତେ ଲମ୍ବା କରିବେ ଆଉ ଯେତେ ଓସାର କରିବେ, ଆପଣ ଶାଢ଼ୀ କପଡ଼ା ଏବଂ ଧୋତି କପଡ଼ାକୁ କାଟିକିରି ମଝିରେ ତାକୁ ଯୋଡ଼ିବେ। ଯେମିତି ଦେଖନ୍ତୁ, ଏ ଧୋତି କପଡ଼ା ସର୍ଟ ହେଲା ବୋଲିକି ମୁଁ ଖଣ୍ଡେ ଧୋତି କପଡ଼ା ସେଥିରେ ଆଉ ଥରେ ଏ ଦେଖନ୍ତୁ ଏଇଟା ଯୋଡ଼ିଛି ଏଇଟା। ସେଇଭଳି ଆପଣ ଯଦି ଏଟାକୁ ବହୁତ ଲମ୍ବା କରିବାକୁ ଚାହିଁବେ, ତାହେଲେ ଲମ୍ବରେ ଯୋଡ଼ିବେ। ଯଦି ଓସାର କରିବାକୁ ଚାହିଁବେ, ଓସାରରେ ବି ଯୋଡ଼ିବେ। ଓସାରରେ ଯୋଡ଼ିବେ ଯେ ମଝିର ଶାଢ଼ୀ କପଡ଼ା ବି ଯୋଡ଼ା ହେବ ଆଉ ତଳ ଉପରର ଧୋତି। ଏମିତି ତାକୁ ଧରି ଧରିକି ଆପଣ ଷ୍ଟିଚ୍ କରିବେ ଏମିତି। ଦେଖନ୍ତୁ, ମୁଁ ଯେଉଁ ଷ୍ଟିଚ୍ କରୁଛି, ଆଡ଼େ ତଳେ ବି ଯୋଡ଼ି ସିଲେଇ ହେଉଛି, ଆରେ ଉପରେ ବି ସିଲେଇ ହେଉଛି। ଦେଖନ୍ତୁ, ଏମିତି ସିଲେଇ ହେବ। ଦେଖନ୍ତୁ, ମୋର ନେପାଳୀ ସାଲ ସିଲେଇ ସରିଗଲା। ଚାରିପଟାକ ମୁଁ ତାକୁ ସିଲେଇ କଲି। ଦେଖନ୍ତୁ, ସିଲେଇ ମେସିନରେ ମୁଁ ସେ ଯେଉଁ ଲେସ୍କୁ ଦେଇକିରି ସିଲେଇ କଲି। ମୋର ଏ ସାଲ ସିଲେଇ ସରିଗଲା। ଏତେ ବଡ଼ ସାଲ ତ ଦେଖେଇ ହେବନି ଟୋଟାଲ ଭିଡ଼ିଓରେ। ଆପଣ ତାକୁ ଯେତେ ଫୁଟ ଯେତେ ଇଞ୍ଚ ଲମ୍ବ ଓସାର କରିବେ, ଯୋଡ଼ିକିରି କରିବାକୁ ପଡ଼ିବ। ଭିତରେ ସେ ଯେଉଁ ପୁରୁଣା ଶାଢ଼ୀର ଚିତ୍ର ସବୁ ବାହାରକୁ ଦେଖାଯାଉଛି। ଆପଣ ଏହାକୁ ଦେହରେ ପକେଇକି ବୁଲି ପାରିବେ, ରାତିରେ ବି ଅଳ୍ପ ଶୀତରେ ଘୋଡ଼େଇ ହେଇକି ଶୋଇପାରିବେ। ତାପରେ ଏଇ ଯେଉଁ ସୂତାଟାକୁ ମୁଁ ରଫ୍ ସିଲେଇ କରିଥିଲି, ଏଇଟାକୁ ଆପଣ ଖୋଲିଦେବେ। ଏଇଟାକୁ ଆପଣ ଖୋଲିଦେବେ। ଏ ଲେସ୍ ଦେଇକିରି ମୁଁ ଏ ସାଲକୁ ସିଲେଇ କଲି। ଏଇସବୁ ବିଭିନ୍ନ ପ୍ରକାରର ଲେସ୍ ମୋ ପାଖରେ, ମୁଁ ମାର୍କେଟରୁ ଆଣିକି ରଖିଥାଏ ସାଲ ସିଲେଇ କରିବା ପାଇଁ। ଯେଉଁ ପ୍ରକାର ଲେସ୍ ଆପଣଙ୍କ ମନକୁ ପାଇବ, ଆପଣ ଏ କଡ଼ରେ ଦେଇକିରି ମୁଁ ଯେମିତି ସିଲେଇ କଲି ଆପଣଙ୍କୁ ଦେଖେଇଲି, ସେମିତି ସିଲେଇ କରିବେ। ଦେଖନ୍ତୁ, ମୁଁ କେତେ ପ୍ରକାରର ଲେସ୍ରେ ମୁଁ କେତେ ପ୍ରକାରର ସାଲ ସବୁ ମୁଁ ଦେଖେଇଛି, ତିଆରି କରିକିରି ମୁଁ ୟୁଜ୍ କରୁଛି। ତେଣୁ କରିକି ଆପଣ ବି ପୁରୁଣା ଶାଢ଼ୀ ଏବଂ ପୁରୁଣା ଧୋତି, ପୁଅ ପିଲା ପିନ୍ଧୁଥିବା ଯେଉଁ ପୁରୁଣା ଧୋତି, ତାକୁ ନଷ୍ଟ ନ କରି ଫୋପାଡ଼ି ନ ଦେଇ ୟା ଦେହରେ କିଛି ଜିନିଷ କରିକିରି ଆପଣ ୟୁଜ୍ କରିପାରିବେ। ତାପରେ ଇଏ ଗୋଟେ ସାଲ୍ ଦେଖନ୍ତୁ, ମୁଁ ଆ ଦେହରେ ବର୍ଡ଼ର ଦେଇକି ଶାଢ଼ୀର ଯେଉଁ ପୁରୁଣା ଶାଢ଼ୀର ଯେଉଁ ଧଡ଼ି, ସେ ଧଡ଼ିକୁ ମୁଁ ଆ ଦେହରେ ବର୍ଡ଼ର ଦେଇକିରି ସାଲ୍ ସିଲେଇ କରୁଛି। ଦେଖନ୍ତୁ, ତା ଦେହରେ ଗୋଟେ ପୁରୁଣା ଶାଢ଼ୀ ତା ଭିତରେ ପଡ଼ୁଛି, ଦେଖନ୍ତୁ ଛପା। ତେଣୁକରି ଆପଣ ଯେମିତି ପାରିବେ ସେମିତି ସିଲେଇ କରିବେ। ଏସବୁ ନେପାଳୀ ସାଲ୍ ଆମର ଏଠି ମିଳୁନାହିଁ। ଏସବୁ ମୁଁ ରାଜସ୍ଥାନ ଯାଇ କିଣିକୁଣାକି ଆଣେ। ସେଇଠୁ ମୁଁ ନିଜେ ନିଜେ ଭାବିନି ମୁଁ ନିଜେ ଏହାକୁ ସିଲେଇ କରିବି। ଆଇଡ଼ିଆ ଖର୍ଚ୍ଚ କରିକି ମୁଁ ଏହାକୁ ସିଲେଇ କରୁଛି। ତାପରେ ମୁଁ ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ମୋର ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ ପ୍ଲିଜ୍।